ସେଲଟର ସ୍କୁଲରେ ତିନୋଟି ସ୍କୁଲ ଅଛି। ଏ ଅନୁଷ୍ଠାନର ତିନୋଟି ସ୍କୁଲ, ଗୋଟେ ହେଉଛି ସେରିବ୍ରାଲ ପାଲସି ସ୍କୁଲ, ଗୋଟେ ଅଟିଜିମ୍ ସ୍କୁଲ, ଆଉ ଗୋଟେ ହେଉଛି ଇଣ୍ଟେଲେକ୍ଚୁଆଲ ଡିସାବିଲିଟିସ୍ ପିଲାମାନଙ୍କର।
4 ବର୍ଷରେ ଆଜି ପାଦ ଦେଇଛି।
ମୁଁ ହେଉଛି ଅଟିଜିମ୍ ସ୍କୁଲର ପ୍ରିନ୍ସିପାଲ।
4 ବର୍ଷରେ ଆଜି ପାଦ ଦେଇଛି କୁନି କୁନି ପିଲାମାନଙ୍କୁ ନେଇ।
4 ବର୍ଷରେ ନୁହେଁ, 4 ବର୍ଷ ପରେ ଆମେ ଆଜି ଆନୁଆଲ ଫଙ୍କସନ୍ କରୁଛେ। ଆମର 2005ର ଏଇ ଅନୁଷ୍ଠାନ, 2019 ପର୍ଯ୍ୟନ୍ତ ଆମର ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। କରୋନା ପରେ ଆମେ ଆଉ ବାର୍ଷିକ ଉତ୍ସବ ପାଳନ କରିପାରିନଥିଲୁ। ଏଇ ବର୍ଷ ପୁଣି ସମସ୍ତେ ଏକାଠି ହେଇଛୁ ଉତ୍ସବ ପାଳନ କରିବା ପାଇଁ।
ବର୍ତ୍ତମାନ କେତେ ପିଲା ଅଛନ୍ତି ଏବଂ
ଆମ ପାଖେ ବର୍ତ୍ତମାନ 285 ଜଣ ପିଲା ସର୍ବମୋଟ। ସେଥିରୁ 50 ଜଣଙ୍କର ବାପା ମା ନଥିବା ଡିସେବଲ୍ ପିଲା, ଯେଉଁମାନେ ଆମର ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ରେ ରଖାଯାଇଛି।
ଆଜି ପିଲାମାନଙ୍କୁ ଦେଖି ଘୁଙ୍ଗୁରର ଆବ୍ଦା ଯେବେ ଶବ୍ଦ ବାଜୁଛି ତ କ'ଣ ମନରେ ଜାଗ୍ରତ ହେଉଛି?
ମାସେ ହେଲାଣି ଆମର ପିଲାମାନଙ୍କର, ଆମମାନଙ୍କର ଯେଉଁ ଚେଷ୍ଟା, ଯେଉଁ ପ୍ରଚେଷ୍ଟା, ଯେଉଁ ପରିଶ୍ରମ କରିଛୁ, ତାହା ଆଜି ସଫଳ ହେବାକୁ ଯାଉଛି। ଆମେମାନେ ବହୁତ ଖୁସି, ବହୁତ ଖୁସି। ଏତେ ସଜ ହେଇଛନ୍ତି, ଏତେ ନାଚ ରଖିଛୁ ଆମେ। କେତେବେଳେ ତାକୁ ଦେଖେଇବୁ ଆଉ କେତେବେଳେ ଏ ଷ୍ଟେଜଟା ପୁରା ଜୋର ଜୋରରେ ଭାଙ୍ଗିବା, ତାକୁ ଆମେ ଅପେକ୍ଷା କରିଛୁ। କେତେ ଜୋରରେ ଆମେ ପିଲାମାନେ ଆଜି
2025 ପିଲାମାନଙ୍କ ପାଇଁ।
ବଡ଼ କଥା ହେଲା, ଆମ ପିଲାମାନଙ୍କ ପାଇଁ ଯେଉଁଟା ଆମେ ଭାବିଥିଲୁ ଯେ ଗୋଟେ ପରମାନେଣ୍ଟ ଘର, ଯେଉଁଟା ଅନୁଷ୍ଠାନ ଚାଲିଛି ସେଟା ପରମାନେଣ୍ଟ ଘର, ସେଟା ସମ୍ପାଦିକା ମ୍ୟାଡ଼ାମ୍ ଦେଇଛନ୍ତି। ବର୍ତ୍ତମାନ ଆମର ଯେଉଁ ପ୍ରଶ୍ନ ଥିଲା, ଆମେ ଦୁଇଟି ହଷ୍ଟେଲ ଭଡ଼ାରେ ଚଲେଇଥିଲୁ। 2025 ସବୁଠୁ ବଡ଼ ଖୁସିର କଥା ଯେ ଆମେ ସିଡ଼ିଏରେ 5 ମହଲା ବିଶିଷ୍ଟ ଘରକୁ ପରମାନେଣ୍ଟଲି ସିଫ୍ଟ ହେଇଛୁ, ଯେଉଁଟାକି ଆମ ପିଲାମାନଙ୍କର ଭବିଷ୍ୟତର ଘର।
କୋଭିଡ଼ ଆଗରୁ ତ ଆମର ପୁରା ଫଙ୍କସନ୍ ଚାଲିଥିଲା। ପିଲାମାନେ ଏମିତିକି ଆମର ନ୍ୟାସନାଲ୍ ଲେଭେଲରେ ବି ଯାଇକିନା ପରଫର୍ମ କରିଛନ୍ତି, ରାଷ୍ଟ୍ରପତି ଭବନରେ ବି ଯାଇକି ପରଫର୍ମ କରିକି ଆସିଥିଲେ। କୋଭିଡ଼ ପରେ ଆମେ ସମସ୍ତେ ମାନ୍ଦା ହେଇଯାଇଥିଲୁ। ଆଜି ସେ ସବୁ 4-5 ବର୍ଷର ଯେଉଁ ଏନର୍ଜି ଆଜି ଆମର ଷ୍ଟେଜରେ ଦେଖିଲେ ପିଲା, ସେଥିପାଇଁ ସମସ୍ତେ ରେଡ଼ି।
ଆଜି ଶାରଳା ଭବନରେ ବହୁତ ଉତ୍ସବ ମୁଖରିତ ଏ ସ୍ଥାନ। କ'ଣ କହିବେ ପିଲାମାନଙ୍କ 2025 ବର୍ଷ କ'ଣ ପିଲାମାନଙ୍କ ପାଇଁ ଶୁଭବାର୍ତ୍ତା ରହିବ?
ଆମର ତ ଦିବ୍ୟ ମାନେ ପିଲା ଆମର ତ ଏଇଟା ମନ୍ଦିର ଭାବନ୍ତୁ, ମନ୍ଦିରରେ ଆଜି ଗୋଟେ ଯେମିତି ହୋଲି, ଦୀପାବଳି ଯେମିତି ପାଳନ କରନ୍ତି ହିନ୍ଦୁମାନଙ୍କ, ଆଜି ଆମର ପିଲାମାନଙ୍କର, ଆମର ସବୁ ଭଗବାନ ତାଙ୍କର ପର୍ବ ଅଛି।
ଧନ୍ୟବାଦ।